ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ସେ ଷ୍ଟାର୍ଟ କଲି ଆଜିର ବ୍ଲଗ୍। ତ ସକାଳୁ ସକାଳୁ ବାଜିଲାଣି ଆସିକି 8:30, 9ଟା। ତ ମୋତେ ଆଜି ଜୋର ଭୋକ କଲାଣି, ତ ମୁଁ ଏଠି ଲଙ୍କା ନେଇକି ଯିବି ଆଉ ଭାତ ଖାଇବି। ଲଙ୍କା ଦେଖନ୍ତୁ କେତେ ହେଇଛି, ଲଙ୍କା ନେଇଗଲି। ଆଜିଟା ମା ଆଜି ଭେଣ୍ଡି ବି ନେଇଯାଇଛି। ତାପରେ ଆଜି ଆମେ ଭାତ, ମୁଁ ଆଜି ଭାତ ଖାଇବି, ମୋତେ ଜୋର ଭୋକ କଲାଣି। ତ ମୁଁ ଭାତ ଖାଇବି ଆଉ ତା ସହିତ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖିବେ ଆଉ ଆପଣ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ସାର୍, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ ଟିକେ କରିନିଅନ୍ତୁ, ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ଭୋକ କଲାଣି ତ ମୁଁ ଟିକେ ଖାଇବି ଭାତ ଆଉ ଆଳୁ ଭର୍ତ୍ତା, ମିକ୍ସଚର୍ ଆଉ କ୍ଷୀର। ମୋର କ୍ଷୀର ହେଲେ ଆଉ କିଛି ଦରକାର ପଡ଼େ ନା, ତ ମୁଁ ସେଇଠି କ୍ଷୀର ପକେଇକି ଚକୁଟିକି ଖାଇବା। ତ ମା ଏତେ ଗରମ କରିଦେଇଛି, ହାତ ମାରି ହେଉନି, ଖାଇବି କ'ଣ? ଏତେ ଭୋକ ଲାଗି ଆଉ ରହିହେଉନି। ସବୁ ଧୋଇକି ଆଣି ରଖିଛି, ଭଙ୍ଗା ଭାଙ୍ଗି ଯାଉଛି, କରିବି, ଭାଙ୍ଗିଦେବି, ଧୁଆ ହେଇକି ରହିଲା। ଆଉ ମୋ ଚୁଟି ସବୁ ଯେଉଁ ଉପରେ ଛିଡ଼ି ଯାଉଛି, ଦେଖନ୍ତୁ, କେବେ କାଟି ଦେଇଛି, ମୁଁ କାଟିନି, ସବୁ ଚୁଟି ଉପୁଡ଼ି ଯାଉଛି, ଛିଡ଼ି ଯାଉଛି। ଚାଲନ୍ତୁ ଭଙ୍ଗା କରିଦିଏ। ଆମର ନା ଇଏ ଧୁଆ ଧୁଇ ନଥିଲା ବହୁତ ଦିନ ହେଲାଣି। ଆମେ ଦୁଇ ଭଉଣୀ ଶୋଇକି ପୁରା ଅଳିଆ କରିଥିଲୁ ଘରକୁ। ତାପରେ ଯେହେତୁ ମାଣ ବସିବ, ତାକୁ ଧୋଇ ଦେଇଥିଲି, ଧୋଇ ଦେଇକି ସଫା କରିକି ଭାଙ୍ଗିଦେଲୁ। ଭାଙ୍ଗି ସାରିଲା ପରେ ତକିଆ ଖୋଳ କରିଦେବା। କାମ ଶେଷ, କାମ ସରିଗଲା। ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବା, ଶୋଇପଡ଼ିବା, ଶୋଇପଡ଼ିବା। ଶୋଇକି ଉଠିଲା ପରେ କୋବି ତରକାରୀ ହେଇଥିଲା, ଭାତ ଆଉ ବାଇଗଣ ଭଜା। ତ ମୁଁ ଏବେ ଖାଇନେଲି। ଖାଇସାରିକି ଆମେ ଯିବୁ ଏବେ ଟିକେ ମାର୍କେଟ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାର ମୋର ଖାଇନେଲୁ।
ସେଠି କରିବ, ଭଦ୍ରକରେ କରିବ, କିଏ ଜାଣେ।
କାହିଁ ଭଦ୍ରକରେ କରିଥିଲା କି ତାର କୋଉ ବାହାଘର? ସବୁ ଏଇଠି କରିଛି।
ନା, ତା ସାନ ପୁଅ ମୁଁ କହୁଛି, ତାର ଭଦ୍ରକ ଲୋକ ଅଛନ୍ତି, ସେ ଭଦ୍ରକ ଲୋକଙ୍କୁ ଗେଷ୍ଟ ନିମନ୍ତ୍ରଣ କରି ଆସିବେ ଆଉ ନା ଏଠି ଯେମିତି ହଉଛି।
ବିସ୍କୁଟ ପଡ଼ିବ, କୁକୁର ଖାଇବ। ଫ୍ରେଣ୍ଡସ୍, ଆମେ ଚାଲିଲୁ ହାଟକୁ। ତ ହାଟ ଯାଇକି ଦେଖିବା।
ଅନା, ଚାରି ଦିନ ନା ପୁରା ମାରିଦେମି ଏମିତି ପଳେଇ ପୁରା ଘର ରାସ୍ତା ଦେଖିଛି।
ଆଜି ସଙ୍କିରି ଆସୁ ପାଇ ସବସ୍କ୍ରାଇବ ହେଇଯିବ ଆଜି, ସବସ୍କ୍ରାଇବ 80 ଟଙ୍କା ମିଳିବ ମତେ।
କିଏ କରୁଛି ସବସ୍କ୍ରାଇବ?
ଗୋଟି ଖାଇଛନ୍ତି ସେଇପଟେ ଦେଖ।
ଆସିକି ପହଞ୍ଚିଗଲୁ ହାଟରେ। ପୂର୍ଣ୍ଣିମା ତାଙ୍କର ହାଟ ପାଇଁ ସଉଦା କେମିତି ମୂଲ ମୂଲୁଛନ୍ତି ଆଉ ସଉଦା ନେଉଛନ୍ତି କ'ଣ କ'ଣ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଆମ ଧାମନଗର ହାଟ କେମିତି ଆଉ କେତେ ବଡ଼ ହାଟ, ଆପଣ ଦେଖିପାରିବେ। ଆମର ଏବେ ଧାମନଗରରେ ବୁଧବାର ରବିବାର ହିଁ ହାଟ ପଡ଼େ। ଆଉ ଏଠି ଖାଲି ପରିବା ହାଟ ପଡ଼େ, ପରିବା ଆଉ ମାଟି ବି ଜିନିଷ ପଡ଼େ, ତା ସହିତ ଠାକୁରଙ୍କ ସାମାନ ବି ସବୁ ପଡ଼େ। ଆଉ ଏଠି ପିଆଜ ସବୁ ଏସବୁ ଜିନିଷ ପଡ଼େ। ଚାଲନ୍ତୁ ଆମେ କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ ମୋ ହାଟରେ କ'ଣ ଆସିଗଲି ମୁଁ। ପରିବା ନେବା ପାଇଁ। ହଁ, ଏଇଠି ଆସୁନ, ଏଇଠି ଛୋଟ ଛୋଟ ପିଆଜ ଭଲ ଅଛି। ନା, ଏଇଠି ଭଲ ଅଛି।
ବେଶୀ ବଡ଼ ସାଇଜ ପିଆଜ ଦେବା।
ଏଇ ବା।
ଗୋଟେ କାଟିଦେଲୁ, ନଷ୍ଟ ହବାନି।
ହଉ।
କଣ ତେଲ? ତେଲ ନାହିଁ, ଏଇ ତେଲ ନେଇଛନ୍ତି, ଏଇ କମ୍ପାନୀ।
ମାଟି ହାଣ୍ଡି ଆଉ କୁଲା କିଣି ଦେଇଛନ୍ତି ସେ ପଢ଼ା। ଆଉ କୁନିମା ତେଲ ନେଉଛନ୍ତି, ମୁଁ ଟିକେ ଭିଡ଼ିଓ କରିନେଲି।
ଏଇଟା।
କ'ଣ?
କହୁଛନ୍ତି ଏଇଟା 20 ଟଙ୍କା, ସେଇଟା 25 ଟଙ୍କା। ସେଇ ତେଲ ନେଇଥିଲେ ତ କୁନି ବାପା 20 ଟଙ୍କା।
ଦେଖ ନା।
ସେଇଟା 20 ଟଙ୍କା ହବ ନା ହବନି? ଦୋକାନ ନେଇପାରିବୁନି।
ମୁଁ ପଳେଇ ଆସିଲି ହାଟରୁ, ଆଉ କିଛି ଆଣିନି। ଆଳୁ ଖାଲି 2 କିଲୋ ଆଣି, ଆଳୁ ତ ରେଟ୍ ହେଇଯାଇଛି, 40 ଟଙ୍କା ଖାଇଗଲାଣି। ଟମାଟୋ ବି 70 ଟଙ୍କା ଲେଖା। ତ ସବୁ କେତେ ରେଟ୍।
ଏତିକି ଗୋଟେ ଦିନ ରନ୍ଧା ହୁଏ ମା?
ତ ସେଇଥିରେ ପିଆଜ, ଟମାଟୋ ଆଉ ସାରୁ, ମୂଳା, ଆଳୁ, ରସୁଣ ଆଉ ପିଆଜ ନେଇକି ପଳେଇ ଆସିଲି।
କେତେ ଖାଲି ପରିବା ଖାଇବେ?
ଆସିଲା ବେଳେ ମା ତାଙ୍କ କୁନିମା ଆଣିଥିଲେ ଯେଉଁ ଆମର ଚାଟ୍ରେ ପଡ଼େ ସେ ଯେଉଁ ପାମ୍ପଡ଼ଟା, କୁନିମା ଆଣିଥିଲେ। ବଟ୍ କୁନିମା କହିଲେ ସେ ଚିଙ୍ଗୁଡ଼ି ବୋଲି। ମୋ ମା ଚିଡ଼ୁଥିଲା, ଚିଙ୍ଗୁଡ଼ି କାହିଁ ରଖୁଛୁ ସେଇଟାକୁ। କହିଲେ ସିଆଡ଼େ ରଖ, ସିଆଡ଼େ ରଖ, ରଖ ସିଆଡ଼େ। ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ଜାଣିଛି, ଘରେ ଆସିବ ଗୋଟେ କାଳି କଣ ହେଇଥିବ।
ୟାକୁ ଚିଙ୍ଗୁଡ଼ି ଶୁଖୁଆ କହିକି ମୋ ମା କୁନିମା ଲାଗିଛନ୍ତି।
ବିଶ୍ୱାସ ମାନେ କଣ, ଯେତେବେଳେ ବାଛିଆ ଥିଲା ମୋର ବିଶ୍ୱାସ କରିଥିଲା ନାଇଁ ତା ନାହିଁ।
ଛଣାଛଣି କରିବା, ଦେଖିବା କ'ଣ ଲାଗୁଛି ସେ ଛଣାଛଣି କରିବା। ଆଉ ଆଜି ଯାଉଛି ଡ୍ୟୁଟି ଯାଉଛି, କାମ ସରିଗଲାଣି, ଖାଇ ଦେଇକି ଟିକେ ବସିକି ଆଜି କ୍ରାଫ୍ଟ ଭିଡ଼ିଓ ବନେଇବା। କହୁନ, ତେଲ ତେଲ ଲାଗୁଛି।
ଦେଖିମି ନା ଆଉ ଆଗେ
ଚିଙ୍ଗୁଡ଼ି ମାଛ, ହଁ, ଚିଙ୍ଗୁଡ଼ି ମାଛ ହେଇଗଲା ଲୋ, କାଟିଦେ।
ବେଶୀ ପକେଇନେ ବା ଛାଣି ହବନି।
କ'ଣ ଲାଗୁଥିଲା ଏଟା? ଅଲଣା ଅଲଣା।
ତା ଦେହରେ ସବୁ ପକେଇକି ଇଏ କରନ୍ତି ହେଲା, ଦେଇଦେଲେ ମୁଡ଼ି ମୁଡ଼ି କରିଦେଲେ, ପକେଇଦେଲେ ଦିଟା ସସ୍ ଫସ, ବିଟ ଲୁଣ ଫିଟ ଲୁଣ।
ଇଏ ତେଲ ବେଶୀ ଯିବ, ଦେଖୁନ, ରହିଯାଉ ତେଲ।
ଆଳୁ ଛୋଟିଆଟେ ପକେଇ ପକେଇଦେନି, ସାରୁ ପକେଇଦେନି, ଆଉ କୋଉଠୁ ହବ?
ସାରୁ ପକେଇନୁ କିଲୋ, ଦେଖା।
ଆଉ ସାରୁ ବୁଢ଼ା କଣ, ବୁଢ଼ା କଣ, ତାଙ୍କର ସବୁ କଣ ହବ?
କାଳୀ ପୂଜାରେ ଗଲା, ପଞ୍ଚକ ପୂର୍ଣ୍ଣମୀ ଗଲା, ପଳା ଜାଳିଲାନି।
ଝିଅ ନେଇ ବାପା ଆଣିଥିଲା, ଜାଳିଲାନି। ମୁଁ ପଞ୍ଚ
ଖାଲି ଖାଲି ତ ହଁ, ଆଜି ଅମାବାସ୍ୟା, ଜାଳିଦେ। ଆଉ କେତେଟା ଅଛି? ଜାଳିଦେ। ଆମେ ଖାଇବା ବିସ୍କୁଟ ଆଉ କ୍ଷୀର। ଭୋକ ଯୋଉ ଲାଗିଲା, ସନ୍ଧ୍ୟାବେଳେ ବସିକି ଏଠି ପଢ଼ାପଢ଼ି କରୁଥିଲି ଆଉ ଘୋଡ଼େଇ ହେଇକି ବସି ଶୀତ ଲାଗୁଛି ବୋଲି, ବେଶୀ ଶୀତ ବି ନାହିଁ। ତବେ ବିସ୍କୁଟ ଖାଇବା, ବିସ୍କୁଟ କ୍ଷୀର। ବର୍ଷାଟା ଜୋର ହେଇସାରି ଦେଖିବୁ ଏଥର ଏତେ ଜୋର ଶୀତ ପକେଇବ କଣ ଏବେ। ଏଇ ଦିନରେ ବର୍ଷା ପକେଇବାର ଥିଲା ଏକୁ। କିଏ ଲୋ? ବର୍ଷା ଜୋରେ ପକେଇଲା, ଛୁଆଗୁଡ଼ା କୋଉଠି ରହିବେ? ବର୍ଷା ଜୋରେ ପକେଇଲାଣି ଆଉ ଛୁଆମାନେ ଖେଳୁଥିଲେ, ଦୌଡ଼ି ଦୌଡ଼ି ଘରକୁ ପଳେଇଲେ।
ଯେଉଁ କାଲି ତାଳ ଗଜା ହାଣିକି ରଖିଥିଲି, ଯେଉଁ ତାଳ ଗଜାକୁ, ତ ମା ତାକୁ ତାଳ ଗଜା ଆଉ ଚାଉଳ ବାଟିକି ଆଜି ପିଠା କରୁଛି। ଆଉ ମୁଁ ଯାଉଛି, ମୋର ପଢ଼ୁଥିଲି, ପଳେଇ ଆସିଲି। ତ ଏବେ ମୁଁ ଟିକେ ପିଠା ଖାଇଦେଇକି ଯାଇକି ପଢ଼ିବି। ଆଉ ରହିଲି, ଦେଖା ହେବା ଆଗାମୀ ଭିଡ଼ିଓ। Thank you.